କହିଲା ନା। ତାପରେ ନିଜେ ଦୌଡ଼ିକି ଲଗେଇ ପାରିଲିନି, ନିଜେ ଦୌଡ଼ିକି ପଳେଇ ଆସିଛି। କହିଲା ମୋର 20 ଟଙ୍କା ଦେଇକି, 20 ଟଙ୍କା ଦେଇକି ମାନେ ହେଡ୍ ମସାଜ ବାଲିକୁ ଆଣିଛି।
ଆପଣ ଚାହିଁଲେ ମାର୍କେଟ ବାଲା ଏଲୋଭେରା ଜେଲ୍ ବି ୟୁଜ୍ କରିପାରିବେ। ଏବେ ଆକୁ ମୁଁ 25ରୁ 30 ମିନିଟ୍ ପର୍ଯ୍ୟନ୍ତ
ଭଲ ଲାଗୁଛି ସତରେ।
ବଢ଼ିଆ, ସତରେ ବଢ଼ିଆ ଲାଗୁଛି। ପୁରା ଘରଠୁ ଭଲ ଲାଗୁଛି। ମୁଁ ବାଛିକି ଆଣିଥିଲି ମସରୁମ୍ ସେଥିପାଇଁ।
ବହୁତ ହି ହାଲକା ଅଛି, ପିନ୍ଧିବା ପାଇଁ ବି ବହୁତ ହି ଭଲ ଲାଗେ। ଗୋଟେ ପରେ ଗୋଟେ।
ହାଇ, ହ୍ୟାଲୋ, ନମସ୍କାର, welcome back to Logical Free YouTube channel. ତ ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ thank you so much, ଏତେ ସାରା ସପୋର୍ଟ କରୁଛନ୍ତି ମୋତେ ଆଉ ଏତେ ସାରା ଭଲ ପାଇବା ଦେଇଛନ୍ତି। ଏତେ ସାରା, ଏତେ ଜଲ୍ଦି ମୋର ଏତେ ସବସ୍କ୍ରାଇବର ବି ବଢ଼ି ଯାଇଛନ୍ତି, ମାନେ ମୁଁ ଅନଏକ୍ସପେକ୍ଟେଡ଼ ଥିଲା। ତ ତା ପାଇଁ ମୋତେ ବହୁତ ହି ଖୁସି ଲାଗୁଛି। Thank you so much again ସମସ୍ତଙ୍କୁ। ତ ଆଜିର ଭିଡ଼ିଓ ହେଉଛି ସମର ଉପରେ, ଯେହେତୁ ଗରମ ବହୁତ ହି ପଡ଼ିଗଲାଣି। ମାନେ ମୁଁ ଓଡ଼ିଶାରେ ତ, ଇଣ୍ଡିଆରେ ତ ପଡ଼ିଛି ମୁଁ ଜାଣିଛି, ବାକି ଆମର ବି ଏଇଠି ବହୁତ ଜୋରଦାର ଗରମ ପଡ଼ିଛି। ଆମର ଏଇଠି ନୋଟିସ୍ ବି ଆସିଛି କି ମାଲେସିଆରେ ଏବେ ମାନେ ହିଟ୍ ୱେଭ୍ ଚାଲିଛି ବୋଲି, ମାନେ ବହୁତ ଗରମ ହେଉଛି। ଆଗରୁ ଆମେ ଯେଉଁଠି ଫ୍ୟାନ୍ରେ କାମ ଚଳାଉଥିଲୁ, ଏବେ ଆମକୁ ସବୁବେଳେ ଏସିରେ କାମ ଚଳାଇବାକୁ ପଡ଼ୁଛି। ତ ତା ପାଇଁ ମୁଁ କିଛି ଆଜି ସ୍କିନ୍ କେୟାର ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ମୋର ରେଗୁଲାର ରୁଟିନ୍, ମୁଁ ଯାହା ୟୁଜ୍ କରେ ସେଇଟା ହିଁ ସେୟାର କରିବି। ଆପଣଙ୍କୁ ଯଦି ଭଲ ଲାଗିବ ତାହେଲେ ଆପଣ ୟୁଜ୍ କରିପାରିବେ। ଆଣ୍ଡ ମୁଁ ମୋର ହେୟାର କେୟାର ବି ରୁଟିନ୍ ସେୟାର କରିବି ଆଜି। ତ ବହୁତ ଦିନ ମୁଁ ପୂର୍ବରୁ ଇନଷ୍ଟାଗ୍ରାମରେ ମୁଁ ଗୋଟେ ଅଏଲ୍ ବିଷୟରେ ଜଣେଇଥିଲି ସମସ୍ତଙ୍କୁ। ତ ସମସ୍ତେ ବହୁତ ଏକ୍ସାଇଟେଡ଼ ହେଇକି ପଚାରିଥିଲେ କେଉଁ ତେଲ, ଆଉ ବହୁତ ଜଣଙ୍କୁ ମୁଁ ସଜେଷ୍ଟ ବି କରିଥିଲି। ତ ତା ଉପରେ ମୁଁ ଆଜି ଗୋଟେ ଭିଡ଼ିଓ ବନେଇବି। ଆଉ ଗରମ ଦିନ ଆସିଲା ମାନେ ଏବେ ସ୍କାଲ୍ପରେ ଇଚିଂ ଷ୍ଟାର୍ଟ ହେଇଯିବ, ମାନେ ଆଉ ହେୟାର ଫଲ୍ ବହୁତ ହେବ, ତାପରେ ସ୍କିନ୍ରେ ପିମ୍ପଲ୍ସ ଆସିବ। ପାଣି ତ ଆମେ ନର୍ମାଲି ପିଉନାହାନ୍ତି, ଡିହାଇଡ୍ରେଟ୍ ହେଇଯିବ ସ୍କିନ୍। ଆଉ ତା ପାଇଁ ଆମକୁ ରେଗୁଲାରଲି 2ରୁ 3 ଲିଟର ପାଣି ପିଇବାକୁ ପଡ଼ିବ। ତ ମୁଁ କେମିତି ସମରରେ ମୋର ସ୍କିନ୍ କେୟାର କରୁଛି, ହେୟାର କେୟାର କରୁଛି, ସେଇ ଜିନିଷ ମୁଁ ଆପଣମାନଙ୍କୁ ଆଜି ସେୟାର କରିବି। ତ କାଲି ରାତିରେ ହିଁ ମୁଁ ହେୟାର ଅଏଲିଂ କରିଦେଇଥିଲି।
ୟା ପରେ ମୋର ବି କରିଦେବ। ସେଇଟା ଡିଲ୍ ହେଇଛି ବୋଲି କରାହେଉଛି, ନହେଲେ କରାହେବନି। କରିଦେବ ନା ମୋର ୟା ପରେ?
ଆଜ୍ଞା।
ମୁଁ କହିଲି ପ୍ରଥମେ ମୋର ଟିକେ ଲଗେଇଦେ ବୋଲି ମୁଣ୍ଡରେ, କହିଲା ନା। ତାପରେ ନିଜେ ଦୌଡ଼ିକି ଲଗେଇ ପାରିଲିନି, ନିଜେ ଦୌଡ଼ିକି ପଳେଇ ଆସିଛି। କହିଲା ମୋର ଲଗେଇଦେ।
ଏସବୁ ମ୍ୟୁଟ୍ କରିଦେବି ମୁଁ।
ନା, ଏଇଟା ମ୍ୟୁଟ୍ କରନ୍ତୁନି ଆଉ। 20 ଟଙ୍କା ଦେଇକି, 20 ଟଙ୍କା ଦେଇକି ମାନେ ହେଡ୍ ମସାଜ ବାଲିକୁ ଆଣିଛି। 20 ଟଙ୍କା ଦେଇକି, 20 ଟଙ୍କା ଦେଇକି ମାନେ ହେଡ୍ ମସାଜ ବାଲିକୁ ଆଣିଛି।
ପାନ ମିଳୁନି ଆଜିକାଲି।
ଆଉ ଯେଉଁ ଅଏଲ୍ରେ କରିଥିଲି ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି।
ଏଇଟା ହେଉଛି ସେଇ ରୋଜମେରୀ ଅଏଲ୍, ଯେଉଁଟାକି ମୋ ହେୟାରରେ ପୁରା ମ୍ୟାଜିକ୍ ଭଳିଆ କାମ କରିଛି। ୟା ଦେହରେ ଅଲଗା ଅଲଗା ବିଭିନ୍ନ ପ୍ରକାର ତେଲ ବି ମିଶିଛି। ଯେହେତୁ ରୋଜମେରୀ ଅଏଲ୍କୁ ଡାଇରେକ୍ଟ ହେୟାରରେ ଆପ୍ଲାଏ କରିବା କଥା ନୁହେଁ, ତ ୟା ଦେହରେ ଅଲରେଡ଼ି ମିଶିକି ଅଛି ଅଲଗା ଅଲଗା।
ତ ଏଇ ଅଏଲ୍ଟା ମୁଁ ପାଖାପାଖି ହେଇଗଲାଣି 6-7 ମାସ ୟୁଜ୍ କରୁଛି ଆଉ ଏଇଟା ମୋତେ ବହୁତ ହି ବହୁତ ବେଶୀ ବେନିଫିଟ୍ ଦେଇଛି। ସିରିୟସଲି କହିବାକୁ ଯାଉଛି, ଏଇଟା କୌଣସି ପ୍ରମୋସନ୍ ଭିଡ଼ିଓ ନୁହେଁ, ଫାର୍ଷ୍ଟରୁ କହିଦେଉଛି, କାହିଁକିନା ଏଇଟା ହେଉଛି ମାଲେସିଆର ଲୋକାଲ୍ ବ୍ରାଣ୍ଡ ଅଏଲ୍ଟା। ତ ଏଇଟାକୁ ମୁଁ ତ ପ୍ରମୋସନ୍ କରିପାରିବିନି, ତ ସେଥିପାଇଁ ମୁଁ ବାସ୍ ମୋତେ ଯେଉଁଟା ବେନିଫିଟ୍ ହେଇଛି ମୁଁ କହୁଛି। ଆଉ ଯେଉଁମାନେ ବି ମୋତେ ପଚାରୁଛନ୍ତି ତା ପାଇଁ ଆପଣମାନେ କ'ଣ କରିପାରିବେ, ସେଇଟା ବି ମୁଁ ଆପଣମାନଙ୍କୁ ଜଣେଇଥିଲି। ତ ଏଗେନ୍ ଯଦି ଆପଣଙ୍କର କିଛି କ୍ୱେଶ୍ଚନ୍ କ୍ୱାରି ରହିଥିବ, ତାହେଲେ ମୋତେ ପଚାରିପାରିବେ କମେଣ୍ଟ ବକ୍ସରେ। ତ ଚାଲନ୍ତୁ, ଡେରି କରିବାନି, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଁ କ'ଣ କରୁଛି, ମୁଁ ଯେହେତୁ ହେୟାର ଅଏଲିଂ କରିଦେଇଥିଲି କାଲି ରାତିରେ, ତ ଆଜି ମୁଁ ହେୟାର ୱାଶ୍ କରିବି। ଆଉ ହେୟାର ୱାଶ୍ କରିବା ପାଇଁ ମୁଁ ଗୋଟେ ମାସ୍କ ୟୁଜ୍ କରେ। 2 ସପ୍ତାହରେ ଥରେ ମୁଁ ସେ ମାସ୍କକୁ ୟୁଜ୍ କରେ। ତ ସକାଳେ ମୁଁ ବହୁତ ଜଲ୍ଦି ଗାଧାଏ, ତ ସେଥିପାଇଁ ମୋତେ ବି ସାଇନସ୍ ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ମୁଁ 2 ସପ୍ତାହରେ ଥରେ ଏଇ ମାସ୍କକୁ ୟୁଜ୍ କରେ। ତ ଆପଣଙ୍କୁ ଯଦି ଅଧିକା ବେନିଫିଟ୍, ଆପଣଙ୍କର ହେୟାର ଯଦି ବହୁତ ଡ୍ରାଏ ରହୁଥିବ, କିମ୍ବା ବହୁତ ଫ୍ରିଜି ହେଇଯାଇଥିବ, ତାହେଲେ ଆପଣ ଗୋଟେ ସପ୍ତାହରେ, ମାନେ ସପ୍ତାହକୁ ଥରେ ବି ଏଇ ମାସ୍କକୁ ୟୁଜ୍ କରିପାରିବେ। ତ ଏଇ ମାସ୍କକୁ କେମିତି ବନେଇବେ, କ'ଣ କରିବେ, ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ତ ହେୟାର ମାସ୍କ ବନେଇବା ପାଇଁ ମୁଁ ଫାର୍ଷ୍ଟ ଏଇଠି ମେଥି ଦାନା ନେଇଛି, ଯେଉଁଟାକି ମୁଁ କାଲି ରାତିରୁ ହିଁ ଭିଜେଇକି ରଖିଦେଇଥିଲି ପାଣିରେ। ତ ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା ଆଉ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ତ ଦେଖିପାରୁଥିବେ, ଏଇଭଳିଆ ଗୋଟେ ପେଷ୍ଟ ବନେଇବାକୁ ପଡ଼ିବ। ତ ୟାର ପେଷ୍ଟ ରେଡ଼ି ହେଇଯାଇଛି। ଏବେ ମୁଁ ଗୋଟେ ଜାଗାରେ 2 କପ୍ ପାଣି ନେଇଛି ଆଉ ୟାକୁ ଗରମ କରିବି ଏବେ। ଆଉ ଗରମ ହେଇଗଲା ପରେ ୟା ଦେହରେ ମୁଁ ଗୋଟେ ଫୁଲ୍ ସ୍ପୁନ୍ ରାଇସ୍ ଫ୍ଲୋର୍ ଦେଉଛି ଆଉ ୟାକୁ ଭଲ ଭାବରେ ଗୋଳେଇ ନେବା, ଯେମିତିକି ୟା ଭିତରେ କିଛି ବି ଗାଣ୍ଠି ରହିଯିବନି। ଦେଖିପାରୁଥିବେ, ଆମର ରାଇସ୍ ଫ୍ଲୋର୍ ଆଉ ପାଣି ମିଶିକି ଗୋଟେ ସ୍ମୁଥ୍ ପେଷ୍ଟ ହେଇଯାଇଛି, ଯେଉଁଟାକି ଏଇଭଳିଆ ଟେକ୍ସଚର୍ ହେଇଗଲେ ଆମେ ୟାକୁ ବନ୍ଦ କରିଦେବା। ତ ଏବେ ଚାଲନ୍ତୁ ଆମ ମିନି ଗାର୍ଡ଼େନକୁ ଯିବା ଆଉ ନେଇକି ଆସିବା ଏଲୋଭେରା। ତ ଏଇଠି ଦେଖନ୍ତୁ, ଟମାଟୋ ଗଛ ବି ମୋର ହେଇଛି। ତ ଏଲୋଭେରା ଗଛ ମୋର ଏଇଠି ବହୁତ ବଡ଼ ବି ହେଇଯାଇଛି। ଛୋଟଟେ ମୁଁ ଆଣିକି ଘରୁ ଲଗେଇଥିଲି। ତ ୟାକୁ ଆମେ କାଟିକି ନେଇଯିବା। ଯେତିକି ଦରକାର ମୁଁ ସେତିକି ନେଉଛି ଏଇଠି। ଆଉ ଟିକେ ନେଇଯିବା, ମୋ ସ୍କିନ୍ ପାଇଁ ବି ମୁଁ ୟାକୁ ୟୁଜ୍ କରିବି। ତ ଏଇଠି ଦେଖିପାରୁଥିବେ, ଏଇଟା ଥଣ୍ଡା ହେଇଗଲା ପରେ ବି ଦେଖିପାରୁଥିବେ ପୁରା କେମିତି ୟାର ଟେକ୍ସଚର୍ ହେଇଯାଇଛି। ତ ଏଥିରେ ମୁଁ ଗୋଟେ ସ୍ପୁନ୍ କାଢ଼ି ଦେଉଛି ସ୍କିନ୍ ପାଇଁ। ତ ୟା ଦେହରେ ମୁଁ ଏବେ ଦେଇଦେଉଛି ଯେଉଁ କାଟିକି ଆଣିଥିଲି ଏଲୋଭେରା। ତ ମେଥି ଦାନା, ରାଇସ୍ ଫ୍ଲୋର୍ ଆଉ ଏଲୋଭେରା ବହୁତ ହି ଭଲ ଆମ ହେୟାର ପାଇଁ। ଆଉ କ'ଣ କ'ଣ ୟା ଦେହରେ ଅଛି ଆଉ କେଉଁ ଟାଇପ୍ର ଏମାନେ ସବୁ କାମ କରନ୍ତି ଆମ ହେୟାର ପାଇଁ, ସବୁ ଜିନିଷ ମୁଁ ସ୍କିନ୍ ଉପରେ ଦେଇଦେଉଛି, ଆପଣମାନେ ଦେଖିପାରିବେ। ତ ଏଇ ସବୁ ଜିନିଷକୁ ଭଲ ଭାବରେ ମିଶାଇ ସାରିଲା ପରେ ମୁଁ ଯେଉଁ ବାଟିକି ରଖିଥିଲି ମେଥି, ତ ତାକୁ ବି ୟା ଦେହରେ ଦେଇଦେଉଛି। ହେୟାର ଅଏଲ୍ ମୁଁ ୟୁଜ୍ କରେ, ତା ଦେହରୁ ବି ମୁଁ 2-3 ଡ୍ରପ୍ ଏଥିରେ ଦେଉଛି। ତ ଏସବୁକୁ ଭଲ ଭାବରେ ମିଶାଇ
ତ ହେୟାର ମାସ୍କ ମୋର ରେଡ଼ି ହେଇଯାଇଛି। ଏବେ ମୁଁ ଯାଉଛି ଆଗେ ଶ୍ୟାମ୍ପୁ କରିବି, କାହିଁକିନା ମାନେ ଅଏଲି ହେୟାରରେ କେବେ ବି ମାସ୍କ ଲଗେଇବା କଥା ନୁହଁ। ତ ମୁଁ ଯାଉଛି ଆଗେ ସାମ୍ପୁ କରିବି, କାହିଁକିନା ହେୟାରକୁ ଆଗେ ଭଲକି କ୍ଲିନ୍ କରିବା, ତାପରେ ମାସ୍କ ଲଗେଇବା। ତାପରେ ମାସ୍କ ଲଗେଇ ସାରିଲା ପରେ ହେୟାରକୁ ଭଲ ଭାବରେ ୱାଶ୍ କରିଦେବା। ତାପରେ ସେଇଟା ଏଜ୍ ଏ କଣ୍ଡିସନର ବି କାମ କରିବ। ତ ତାପରେ କଣ୍ଡିସନର ଲଗେଇବା କିଛି ଦରକାର ନାହିଁ। ମାନେ ଅଲଗା ଦିନରେ ଆପଣ ଯେତେବେଳେ କେବଳ ଅଏଲିଂ ଆଉ ହେୟାର ୱାଶ୍ କରୁଛନ୍ତି, ସେତେବେଳେ କଣ୍ଡିସନର ଲଗେଇ ପାରିବେ। ଯେହେତୁ ଆମେ ୱିକଲି ଗୋଟେ ଥର ହିଁ ହେୟାର ମାସ୍କ ୟୁଜ୍ କରିବା, ତ ସେଇଦିନ ଆମେ କଣ୍ଡିସନରକୁ ସ୍କିପ୍ କରିପାରିବା। ତ ମୁଁ ଯାଉଛି ଏବେ ହେୟାର ୱାଶ୍ କରିବି।
ତ ହେୟାର ୱାଶ୍ କରିବା ପାଇଁ ମୁଁ କିଛି ବି ଗୋଟେ ଷ୍ଟେବଲ୍ ସାମ୍ପୁ ୟୁଜ୍ କରେନି। ମୋତେ ଯେଉଁଟା ଯେତେବେଳେ ମିଳେ ମୁଁ ୟୁଜ୍ କରିଦିଏ। ତ ଆଜି ମୁଁ ଲୋରିଏଲ୍ର ୟୁଜ୍ କରୁଛି, ଯେଉଁଟାକି ମୁଁ ଏଇଥର ରିସେଣ୍ଟଲି ନେଇକି ଆସିଥିଲି। ତ ସାମ୍ପୁକୁ ଡାଇରେକ୍ଟ ମାନେ ହେୟାରରେ ୟୁଜ୍ କରିବା କଥା ନୁହେଁ। ତ ମୁଁ ଏଇଠି ପାଣି ସହିତ ମିକ୍ସ କରିକି ମୁଁ ସବୁବେଳେ ହେୟାର ୱାଶ୍ କରେ। ଆପଣ ବି ସେଇଭଳିଆ ହିଁ କରିବେ। ତ ମୁଁ ଯେଉଁ ବେଣୀ କରିଥିଲି ମୋର, ତାକୁ ମୁଁ ମୋର ହେୟାର ଏବେ ବହୁତ ପତଳା ହେଇଯାଇଛି। ବାକି ଫିଲହାଲ ଯେଉଁ ମାତ୍ରାରେ ମୋର ହେୟାର ଝଡ଼ୁଥିଲା, ସେଇ ମାତ୍ରାରେ ଝଡ଼ୁନି। ବହୁତ କମିଯାଇଛି ମୋର ହେୟାର ଫଲ୍ ବହୁତ କମିଯାଇଛି। ତ ଏବେ ଦେଖିପାରୁଥିବେ, ମୁଁ ହେୟାର ୱାଶ୍ କରିନେଇଛି ଆଉ ୟାକୁ ଗୋଟେ ଟାୱେଲରେ ଟିକେ ହାଲକା ଡ୍ରାଏ କରିନେଉଛି। ତ ଡ୍ରାଏ କରିସାରିଲା ପରେ ଆମେ ଯେଉଁ ହେୟାର ମାସ୍କ ବନେଇଛନ୍ତି, ତାକୁ ଆପ୍ଲାଏ କରିବା ହେୟାରରେ। ଏଇ ହେୟାର ମାସ୍କକୁ ମୁଁ କେବଳ ହେୟାରର ନୁହଁ, ଏଇଟା ମୁଁ ମୋର ସ୍କାଲ୍ପରେ ବି ୟୁଜ୍ କରିପାରିବି। କିଛି ବି ପ୍ରୋବ୍ଲେମ୍ ନାହିଁ, ଯେହେତୁ ଏଇଟା ପୁରା 100% ନ୍ୟାଚୁରାଲ୍। ତ ଏବେ ଦେଖିପାରୁଥିବେ, ମୁଁ ହେୟାର ମାସ୍କକୁ ପୁରା ମୋର ହେୟାର, ମାନେ ପୁରା ହେୟାର ରୁଟ୍ ଆଉ ସ୍କାଲ୍ପରେ ବି ଭଲ ଭାବରେ ଲଗେଇ ନେଇଛି। ଆଉ ୟାକୁ ଏବେ ମୁଁ ଛାଡ଼ିଦେବି 25ରୁ 30 ମିନିଟ୍ ପର୍ଯ୍ୟନ୍ତ। ତାପରେ ମୁଁ ୟାକୁ ୱାଶ୍ କରିଦେବି। ଆଉ ଆଜି ମୁଁ କଣ୍ଡିସନର ସ୍କିପ୍ କରୁଛି, ଯେମିତି ମୁଁ ଆଗରୁ କହିଛି। ତ ଆପଣମାନେ ବି ଚାହିଁଲେ କଣ୍ଡିସନର ସ୍କିପ୍ କରିପାରିବେ କିମ୍ବା ୟାକୁ ମାନେ ୱାଶ୍ କରିସାରିଲା ପରେ ବି କଣ୍ଡିସନର ଲଗେଇ ପାରିବେ। ତ ଏବେ ଯେହେତୁ ମୋ ପାଖରେ ଅଧଘଣ୍ଟା ଟାଇମ୍ ଅଛି, ତ ମୁଁ ଭାବିଲି ମୁଁ ଯାଉଛି ଏବେ ମୋର ମାନେ ସ୍କିନ୍ କେୟାର କରିଦେବି। ତ ତା ପାଇଁ ମୁଁ ଗୋଟେ ଫେସ୍ ମାସ୍କ ବନେଇବି। ତ ଚାଲନ୍ତୁ ଦେଖାଉଛି। ତ ଯେଉଁ ମୁଁ ଗୋଟେ ସ୍ପୁନ୍ ରାଇସ୍ ଫ୍ଲୋର୍ କାଢ଼ିକି ରଖିଥିଲି, ତ ତା ଦେହରେ ଏବେ ମୁଁ ଦେଇଦେବି ଏଲୋଭେରା ଜେଲ୍। ଆପଣ ଚାହିଁଲେ ବି ମାର୍କେଟରୁ ଯେଉଁ ଏଲୋଭେରା ଜେଲ୍ ମିଳୁଛି, ତାକୁ ବି ଦେଇପାରିବେ। ଯେହେତୁ ମୋର ଘରେ ହିଁ ଅଛି, ତ ମୁଁ ତାକୁ ୟୁଜ୍ କରୁଛି। ତ ୟା ଦେହରେ ମୁଁ ଦେଇଦେବି ହନି ଆଉ ଏଲୋଭେରା ଜେଲ୍କୁ ବି ଦେଇଦେଇଛି ମୁଁ ଅଲରେଡ଼ି। ତ ଏଇ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବି। ତ ଏବେ ଆମର କୋରିଆନ୍ ଫେସ୍ ମାସ୍କ ରେଡ଼ି ହେଇଯାଇଛି। ତ ୟାକୁ ମୁଁ ଫେସ୍ରେ ଆପ୍ଲାଏ କରିନେବି। ଯେହେତୁ ଏଇଟାରେ ମାନେ ମହୁ ମିଶିଛି, ତ ଏଇଟା ଭଲ ଭାବରେ ଡ୍ରାଏ ହେବନି। ଯେତିକି ବି ଅଲଗା କିଛି ଆମେ ମାସ୍କ ୟୁଜ୍ କଲେ ଯେମିତି ପୁରା ଫେସ୍ରେ ଡ୍ରାଏ ହେଇଯାଏ, ତ ମହୁ ଅଛି ମାନେ ଏଇଟା ଏତେ ଡ୍ରାଏ ହେବନି। ତ ୟାକୁ ମୁଁ ଫେସ୍ରେ ଆପ୍ଲାଏ କରିବା ସହିତ ସହିତ ମୋର ନେକ୍ ଏରିଆରେ ବି ମୁଁ ଆପ୍ଲାଏ କରୁଛି। ୟାକୁ ଏବେ ମୁଁ 15-20 ମିନିଟ୍ ଛାଡ଼ିଦେବି। ଦେନ୍ ଏବେ ମୁଁ ଫେସ୍ ୱାଶ୍ କରିନେଉଛି। 15-20 ମିନିଟ୍ ହେଇଗଲାଣି। ତ ଖାଲି ଅନଲି ମାନେ ୱାଟରରେ ଆପଣ ଫେସ୍ ୱାଶ୍ କରିବେ। ଏଠି କିଛି ବି ଦରକାର ନାହିଁ ଆମକୁ
କୌଣସି କ୍ଲିନଜର୍ କିମ୍ବା ଫେସ୍ ୱାଶ୍ର। ତ ୟା ଭିତରେ ଅଧଘଣ୍ଟା ହେଇଗଲାଣି, ମୁଁ ଭଲ ଭାବରେ ହେୟାରକୁ ୱାଶ୍ କରିନେଉଛି ଆଉ ଗୋଟେ କଟନ୍ ଟାୱେଲରେ ପାଣିକୁ ଭଲ ଭାବରେ ଛଡ଼େଇ ନେଉଛି ହେୟାରରୁ। ଆଉ ଏବେ ୟାକୁ ପୁରା ନ୍ୟାଚୁରାଲି ମୁଁ ଡ୍ରାଏ ହେବା ପାଇଁ ଛାଡ଼ି ଦେଇଛି, ଯେମିତିକି ମୁଁ କେବେ ବି ହିଟ୍ ଆପ୍ଲାଏ କରିନି ହେୟାର ଡ୍ରାଏ ପାଇଁ, କେତେବେଳେ କ'ଣ ଯଦି ଦରକାର ଥିବ। ଦେନ୍ ଦେଖନ୍ତୁ, ଏବେ 80% ମୋର ହେୟାର ଡ୍ରାଏ ହେଇଗଲା ପରେ ମୁଁ ମିନିମାଲିଷ୍ଟ ଗୋଟେ ହେୟାର ସିରମ୍ ୟୁଜ୍ କରୁଛି। ସିରମ୍ ବହୁତ ହି ଜରୁରୀ ହେୟାର ପାଇଁ, ଯେମିତିକି ଆମର ହେୟାର ଗ୍ରୋଥ୍ ଆଉ ହେୟାର ଫଲ୍ ପାଇଁ ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ। ତ ଯଦି ବି ହେୟାର ଫଲ୍ ହେଉଛି, ତ ସିରମ୍ ବହୁତ ହି ଗୋଟେ ମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଲିଭାଏ ଯେ ଆମର ହେୟାର ଫଲ୍କୁ କଣ୍ଟ୍ରୋଲ କରିବା ପାଇଁ ଆଉ ହେୟାର ଗ୍ରୋଥ୍ ବି ଏଇଟା କରାଏ। ତ ମୁଁ ୟାକୁ ବି ୟୁଜ୍ କରୁଛି। ଆଉ ଯେମିତିକି ଆମେ hair mask, hair oil use କରୁଛନ୍ତି, ସେଇଭଳିଆ ହେୟାର ସିରମ୍ ବି ୟୁଜ୍ କରିବା କଥା। ତ ୟାକୁ ଭଲ ଭାବରେ ଆପ୍ଲାଏ କରିସାରିଲା ପରେ ମୁଁ ଭଲ ଭାବରେ ସ୍କାଲ୍ପକୁ ମସାଜ କରିନେଉଛି। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ତ ସିରମ୍ ହେଉଛି ଲାଷ୍ଟ ପ୍ରୋସେସ୍ ଆଣ୍ଡ ଏବେ ମୁଁ ଭଲ ଭାବରେ ମୋ ହେୟାରକୁ କମ୍ କରିନେବି, ବାସ୍ ସରିଲା। ଦେନ୍ ଏବେ ମୁଁ ମୋର ଫେସ୍ରେ ମୁଁ ଯାହା ବି ଲଗାଏ ଡେଲି, ଯାହା ଯାହା ବି ୟୁଜ୍ କରେ, ସେସବୁ ଲଗାଉଛି। ଯେମିତିକି ଫାର୍ଷ୍ଟ ମୁଁ ୟୁଜ୍ କରୁଛି ମିନିମାଲିଷ୍ଟର ଟନର୍। ତ ଟନର୍ ୟୁଜ୍ କରିସାରିଲା ପରେ ତ ଏବେ ମୁଁ ସ୍କିନ୍କୁ କିଛିଟା ମସାଜ ଦେଉଛି, ଯେଉଁଟାକି ଆମ ସ୍କିନ୍କୁ ଗ୍ଲୋ ଆଉ ହେଲ୍ଦି ରଖିବାରେ ସାହାଯ୍ୟ କରେ। ତ ଏଇଟା ବି ଆପଣ କରିପାରିବେ ଡେଲି ବେସିସ୍ରେ। ମୁଁ ତ କରେ, ବଟ୍ ମୁଁ ବି ସଜେଷ୍ଟ କରିବି, ଆପଣମାନେ ବି କରନ୍ତୁ। ନେକ୍ସଟ ମୁଁ ଏଠି ଲଗାଉଛି ମିନିମାଲିଷ୍ଟର ସେରମ୍। ସେରମ୍ ବି ମୁଁ ମିନିମାଲିଷ୍ଟର ସବୁବେଳେ ୟୁଜ୍ କରେ ଆଉ ଆପଣମାନଙ୍କୁ ବି କହୁଛି ୟୁଜ୍ କରିବା ପାଇଁ। ଦେନ୍ ଏଇଟା ମଇଶ୍ଚରାଇଜର୍ ଲଗାଉଛି, ମିନିମାଲିଷ୍ଟର ମଇଶ୍ଚରାଇଜର୍। ଦେନ୍ ସବୁଠୁ ଇମ୍ପୋର୍ଟାଣ୍ଟ ସମରରେ ଯେଉଁଟାକି ନିହାତି ଲଗେଇବା ଦରକାର, ସେଇଟା ହେଉଛି ସନସ୍କ୍ରିନ୍। ଜମା ବି ସ୍କିପ୍ କରିବେନି ସନସ୍କ୍ରିନ୍ ଲଗାଇବା ପାଇଁ। ଆଉ ଏଇଟା ବି ମୁଁ ମିନିମାଲିଷ୍ଟର ସନସ୍କ୍ରିନ୍ ଲଗାଉଛି। ଫେସ୍ରେ ୟୁଜ୍ କରିବା ସହିତ ହ୍ୟାଣ୍ଡ ଆଉ ନେକ୍ ଏରିଆରେ ବି ୟୁଜ୍ କରିବା ଇମ୍ପୋର୍ଟାଣ୍ଟ।
ମୋର ସ୍କିନ୍ କେୟାର ଆଉ ହେୟାର କେୟାର ବି ସରିଲା। ତ ଏବେ ହେଉଛି ଘରର କେୟାର, ପେଟର କେୟାର। ତ ଏବେ ମୁଁ ଯିବି ରୋଷେଇ କରିବି। ଆଉ ରୋଷେଇରେ ଆଜି କ'ଣ କ'ଣ ବନଉଛି, ଚାଲନ୍ତୁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି।
ତ ଲଞ୍ଚରେ ମୁଁ ଆଜି ବନାଉଛି ଧିଙ୍ଗିରି ଛତୁ ୟାକୁ କୁହାଯାଏ। ଆଉ ଏଇଟା ମୁଁ ଲାଷ୍ଟ ଟାଇମ୍ ଆଣିଥିଲି। ୟାକୁ କେମିତି ୟୁଜ୍ ମାନେ ରନ୍ଧାଯାଏ ମୁଁ ଜାଣିନଥିଲି, ତ ମୁଁ ଏବେ ମାଆଙ୍କୁ ପଚାରିଥିଲି, ତ ସିଏ ମୋତେ ପ୍ରୋସେସ୍ ବତେଇଛନ୍ତି। ତ ମୁଁ ଆପଣମାନଙ୍କ ସହିତ ବି ସେୟାର କରୁଛି। ତ ୟାକୁ ମୁଁ ହାତରେ ହିଁ ଛିଡ଼େଇ ନେଇଛି ଆଉ ୟାକୁ ମୁଁ ପାଣି ଦେଇକି ହଳଦୀ, ମାନେ ହଳଦୀ ପାଣିରେ ଭଲ ଭାବରେ ଧୋଇ ନେବି। ତା ଦେହରେ ଯାହା ବି ଜୀବାଣୁ କୀଟାଣୁ ଥିବେ, ସବୁ ମରିଯିବେ ହଳଦୀ ପାଣିରେ। ଆଉ ୟାକୁ କିଛି ଟାଇମ୍ ପାଇଁ ମୁଁ ଛାଡ଼ି ଦେଉଛି। ତ ଏବେ ମୁଁ ଏଠି ତାର ମସଲା ପ୍ରସ୍ତୁତ କରିବି, ଯେଉଁଟାକି ବେସର ଦେଇକି ମୁଁ ବନେଇବି। ତ ତା ପାଇଁ ମୁଁ ଏଠି 2 ଚାମଚ ସୋରିଷ, 1 ଚାମଚ ପୋସ୍ତ, ଦେନ୍ ୟା ଦେହରେ ଦେଇଦେଉଛି ମୁଁ 3-4 ପାଖୁଡ଼ା ରସୁଣ, କଞ୍ଚା ଲଙ୍କା, ପିଆଜ। ଏସବୁ ଜିନିଷକୁ ଭଲ ଭାବରେ ମୁଁ ବାଟି ନେବି ଆଉ ୟା ଦେହରେ ଜିରା ବି ଟିକେ ଦେବି। ତ ସବୁ ଜିନିଷକୁ ବାଟି ନେଇଯାଉଛି। ମୁଁ ଦେଖିପାରୁଥିବେ, ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ଦେଇଛି। ତ ଏବେ ଯେଉଁ ମୁଁ ହଳଦୀ ପାଣିରେ ପକେଇକି ରଖିଥିଲି ଯେଉଁ ଛତୁକୁ, ସେ ସବୁକୁ ଭଲ ଭାବରେ ଧୋଇକି ଚିପୁଡ଼ିକି କାଢ଼ି ନେବି। ଆଉ ଏବେ ଭଲ ଭାବରେ ଚିପୁଡ଼ି ନେବା, କାହିଁକିନା ଛତୁ ଦେହରେ ବହୁତ ପରିମାଣରେ ମାନେ ଯେଉଁ ପାଣିଟା ରହିଯାଏ। ତ ଭଲ ଭାବରେ ଚିପୁଡ଼ି ନେଲେ ୟାର ପାଣିଟା ସବୁ ବାହାରିଯିବ। ଆଉ ଭାଜିଲା ବେଳେ ବେଶୀ ଟାଇମ୍ ଭାଜିବାକୁ ପଡ଼େ ୟାକୁ। ତ ଏଟାକୁ ବି ସିଝିବା ପାଇଁ ଟିକେ ଟାଇମ୍ ଲାଗେ ଏ ଛତୁଟାକୁ। ନର୍ମାଲି ଯେଉଁଟା ଆମେ ଗାଁରେ ମିଳେ, ସେଇ ଛତୁ ବହୁତ ଜଲ୍ଦି ଭାଜି ହେଇଯାଏ, ବାକି ୟାକୁ ଟିକେ ଟାଇମ୍ ଲାଗେ। ତ ଏବେ ମୁଁ ପ୍ୟାନ୍ରେ ତେଲ ଗରମ କରିକି ଛତୁକୁ ଛାଡ଼ିଦେବି ଭାଜିବା ପାଇଁ। ଆଉ ଏଇଟା ଭାଜି ହେଇଗଲା ପରେ ପୁଣି ଆମେ ୟାର ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ତ ଏବେ ଆମର ଛତୁ ଭାଜି ହେଇଗଲାଣି, ୟାକୁ ଗୋଟେ ପାତ୍ରକୁ କାଢ଼ିଦେବା। ଆଉ ଆମେ ଏଇ ସେମ୍ ମାନେ ପ୍ୟାନ୍ରେ ତେଲ ଦେଇକି ଆଳୁ ଭାଜିବା। ଆଳୁ ଭାଜି ହେଇଗଲା ପରେ ମୁଁ ସେମ୍ ପ୍ୟାନ୍ରେ କିଛି ଦେଉଛି ତେଲ ଆଉ ତା ଦେହରେ ଦେଉଛି ଫୁଟଣ, ଜିରା। ଆଉ ଏସବୁ ଜିନିଷ ଦେଇସାରିଲା ପରେ ଏଥିରେ ମୁଁ ଦେବି କିଛି କଞ୍ଚା ଲଙ୍କା ଆଉ କାଟିକି ରଖିଥିବା ପିଆଜ। ପିଆଜ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇକି ଫ୍ରାଏ ହେଇଗଲା ପରେ ଏଥିରେ ମୁଁ ଦେଇଦେଉଛି ଟମାଟୋ। ଆଉ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବି। ୟା ଦେହରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ସବୁ ଦେଇଦେବି ଆଉ ଭଲ ଭାବରେ ମିଶାଇ ନେଇକି ଟମାଟୋକୁ ସ୍ମୁଥ୍ ହେଲା ଯାଏଁ କଷି ନେବି ଭଲ ଭାବରେ। ଆଉ ଏବେ ମୁଁ ଯେଉଁ ବାଟିକି ରଖିଥିଲି ବେସର, ତାକୁ ଦେଇଦେଉଛି। ଆଉ ବେସରକୁ ବେଶୀ ଟାଇମ୍ ଯାଇ କଷିବା କଥା ନୁହେଁ, ସେ ପିତା ହେଇଯିବ। ତ ସେଥିପାଇଁ ମୁଁ ବେଶୀ ଟାଇମ୍।
କଷୁନି। ତ ସବୁ ଜିନିଷକୁ ମିଶାଇ ନେଉଛି ଭଲ ଭାବରେ। ମିଶାଇ ନେଇ ସାରିଲା ପରେ ୟା ଦେହରେ ମୁଁ ଟିକେ ପାଣି ଦେଇଦେବି ଆଉ ଭଲ ଭାବରେ ଫୁଟିଯିବ ଯେତେବେଳେ ବେସରଟା, ସେତେବେଳେ ମୁଁ ୟା ଦେହରେ ଯେଉଁ ଛତୁ ଆଉ ଆଳୁକୁ ଭାଜିକି ରଖିଥିଲି, ସେସବୁକୁ ଦେଇଦେବି। ତ ଛତୁ ଆଉ ଆଳୁ ଆଉ ଯାହା ବି ଟିକେ ସିଝିବାର ଥିବ, ତାକୁ ସିଝେଇବା ପାଇଁ ମୁଁ ଏଇଟାକୁ ଭଲ ଭାବରେ ମିଶାଇ ନେଇକି ସବୁ ଜିନିଷକୁ ଢାଙ୍କୁଣା ମାରିଦେବି। ଆଉ ୟା ଦେହରେ ବି ମୁଁ ଗୋଟେ ଆମ୍ବୁଲ ଦେବି, ଯେହେତୁ ଟିକେ ଖଟା ଖଟା ଆର ଟେଷ୍ଟ ଆସିଲେ ବହୁତ ହି ବଢ଼ିଆ ଲାଗିଥାଏ। ତ ଏବେ ମୁଁ ଢାଙ୍କୁଣା ଦେଇକି 4ରୁ 5 ମିନିଟ୍ ବସ୍ ଛାଡ଼ିଦେବି। ତା ଭିତରେ ଆଳୁ ଆଉ ଛତୁ ଯେତିକି ଯାହା ବି ମିଶିବାର ଥିବ, ସିଝିବାର ଥିବ, ସେ ସବୁ ଭଲ ଭାବରେ ସିଝିଯିବ। ତ ଏବେ ଆମର ପୁରା ରେଡ଼ି ହେଇଯାଇଛି ଛତୁ ବେସର। ୟାକୁ ମୁଁ କାଢ଼ି ଦେଉଛି ଆଉ ଟିକେ ନେଇକି ଯାଉଛି, ୟାଙ୍କୁ ଟେଷ୍ଟ କରେଇବି, ଦେଖିବି ୟାଙ୍କୁ କେମିତି ଲାଗୁଛି। ୟାଙ୍କୁ ଆକ୍ଚୁଆଲି ଛତୁ ବହୁତ ପସନ୍ଦ, ବାକି ମୁଁ ଏଇ ଟାଇପ୍ର ରାନ୍ଧିଛି, ଦେଖିବା କେମିତି ଲାଗୁଛି ତାଙ୍କୁ। ଚାଖିଲ ଟିକେ, କେମିତି ଲାଗୁଛି? ଗରମ ଅଛି ଟିକେ। ଭଲ ଲାଗୁଛି ସତରେ?
ବଢିଆ, ସତରେ ବଢିଆ ଲାଗୁଛି। ପୁରା ଘରଠୁ ଭଲ ଲାଗୁଛି। ମୁଁ ବାଛିକି ଆଣିଥିଲି ମସରୁମ, ସେଥିପାଇଁ ଭଲ ଲାଗୁଛି।
ତମେ ଛୁଇଁ ଦେଇଥିଲ ବୋଲି ଭଲ ଲାଗୁଛି।
ମୁଁ ବାଛିକି ଆଣିଥିଲି। ବଢିଆ ଲାଗୁଛି। ମସଲାଟା କେମିତି କଲୁ ଏଇଟା?
ମୁଁ କଲି ଆଉ।
ମାନେ ଏଇଟା କଣ ସୋରିଷ ବଟା ଦିଆଯାଏ? ବଢିଆ ହେଇଛି, ବଢିଆ ହେଇଛି, ଏକଦମ ମସ୍ତ, ଅଲଗା ପ୍ରକାର ପୁରା।
ତ କେବେଠାରୁ ମୁଁ ମୋର ଜୋତା ଦୁଇଟା ଆଉ କିଛି ଜିନିଷ ମଗେଇଥିଲି, ତ ଇଦ୍ ପାଇଁ ସେ ଆସିପାରୁନଥିଲା। ବହୁତ ଦିନ ପରେ ଆଜି ଆସିକି ପହଞ୍ଚିଲା। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଜୋତାଟା। ଏଇଟା ଆପଣ ମାନେ ଏଇଟାକୁ ମୁଁ ଏଇଥିପାଇଁ ମଗେଇଛି ଯେ ଏଇ ଜୋତା ଗୁଡ଼ାକୁ ୱେଷ୍ଟର୍ଣ୍ଣ ଡ୍ରେସ୍ରେ ବି ପିନ୍ଧି ହେବ, ତା ସହିତ ମାନେ ଯେଉଁ ଆମର ଟ୍ରାଡ଼ିସନାଲ୍ ଡ୍ରେସ୍ରେ ବି ପିନ୍ଧି ହେବ। ସେଥିପାଇଁ ମୁଁ ମଗେଇଥିଲି ଏଇଟା ଗୋଟେ ଆଉ ଗୋଟେ ଏଇଟା। ବହୁତ ହି ସୁନ୍ଦର ଲାଗୁଛି, ମୋତେ ତ ବହୁତ ସୁନ୍ଦର ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ।
ତ ଲଞ୍ଚ କରିକି ମୁଁ ଆରାମସେ ଶୋଇ ପଡ଼ିଥିଲି ଆଉ ଉଠିକି ଯାଇଥିଲୁ ଆମେ ଜିମ୍। ଆସିକି ସନ୍ଧ୍ୟା ବି ମୁଁ ଦେଇ ସାରିଲିଣି। ଆଉ ଆଜି ଟିକେ ଆମର ଇଚ୍ଛା ହେଉଛି ବାହାରେ ଖାଇବା ପାଇଁ। ଆଉ ଏଇଠି ମାନେ ଫାର୍ଷ୍ଟ ଟାଇମ୍ ଏଇଠି, କେବେ ବି ମାଲେସିଆରେ ଇଏ ରହିଲେଣି 7-8 ବର୍ଷ, ମୁଁ ବି ଆସିକି ବର୍ଷ ହେଲାଣି ରହିଲେଣି, ବାକି ଆମେ କେଉଁଠି ବି ଏଇଠି ମୋମୋସ୍ ଖାଇବାକୁ ପାଉନା, ଯେମିତିକି ଆମର ବହୁତ ଫେଭରେଟ୍ ଦୁଇ ଜଣ ଯାକର ମୋମୋସ୍। ତ ଆଜି ମାନେ ଆମେ ଏଇ 2-3 ଦିନ ପୂର୍ବରୁ ଖୋଜୁଥିଲୁ ଯେ କେଉଁଠି ଏଇଠି ଅଛି କି ନାହିଁ। ତ ଫାଇନାଲି ଆମକୁ ଗୋଟେ ଜାଗାରେ ମିଳିଯାଇଛି, ମାନେ ମୋମୋସ୍ ଷ୍ଟୋର୍, ମାନେ ସେଇଟା ରେଷ୍ଟୁରାଣ୍ଟଟା। ତ ସେଇଠି ମୋମୋସ୍ ମିଳୁଛି ଆଉ ରିଭ୍ୟୁ ବି ବହୁତ ଭଲ ଅଛି। ତ ଇଏ କହିଲେ, ଚାଲ ଆଜି ଯିବା, ଖାଇକି ଆସିବା। ତ ଫାଇନାଲି ଆମେ ଏତେ ଦିନ ପରେ ଆଜି ମୋମୋସ୍ ଖାଇବୁ। ଆଉ ସେ ବି ଏଇଠି ଲିଟିଲ୍ ଇଣ୍ଡିଆ ନାଁରେ ଗୋଟେ ଜାଗାଟେ ଅଛି, ବହୁତ ଥର ମୁଁ ସେଇଟା ସେୟାର କରିଛି ଆପଣମାନଙ୍କୁ, ଯେଉଁଠି ଇଣ୍ଡିଆନ୍ ଜିନିଷ ସବୁ ମିଳିଯାଏ। ତ ସେଇଠିକି ଯିବୁ, ତ ସେଇ ଜାଗାରେ ହିଁ ସେ ରେଷ୍ଟୁରାଣ୍ଟଟା। ତ ଚାଲନ୍ତୁ, ଡେରି କରିବାନି, ବାହାରିବା। ମାନେ ଆମେ ଭାବୁଥିଲୁ ଯିବୁ ନା ଯିବୁନି, ଯିବୁ ନା ଯିବୁନି, ତ ଏବେ ଅଲରେଡ଼ି ହେଇଗଲାଣି 8:30 ପାଖାପାଖି। ତ ଏବେ ଫାଇନାଲ୍ କଲୁ ଯେ ହଁ, ଯିବୁ ବୋଲି। ତ ଚାଲନ୍ତୁ, ମୁଁ ଦେଖୁଛି ସେଠି କେମିତି କ'ଣ ଅଛି।
ତ ଆମେ ଆସିକି ପହଞ୍ଚି ଯାଇଛୁ ଲିଟିଲ୍ ଇଣ୍ଡିଆରେ। ଆଉ ଏଇଠି ଅଛି ୟମ୍ ମୋମୋସ୍, ଯେଉଁଟାକି ପୁରା ମାନେ ୱାଓ ମୋମୋର କପି କରିଛନ୍ତି। ତ ଆମ୍ବିଏନ୍ସ ବହୁତ ହି ବଢ଼ିଆ ଅଛି ଆଉ ଦେଖିବା ଟେଷ୍ଟ କେମିତି କ'ଣ ଅଛି। ତ ଆମେ ମଗେଇଲୁ ବହୁତ ପ୍ରକାରର ଖାଇବା, ଯେଉଁଟାକି ଆମେ ବହୁତ ଦିନରୁ ଯେହେତୁ ମୋମୋସ୍ ଖାଇନୁ, ତ ଆମେ ପୁରା ଏକ୍ସାଇଟେଡ଼୍ ଅଛୁ। ତ ଇଏ ବି ଦେଖୁଛନ୍ତି କ'ଣ ମଗେଇବେ କ'ଣ ନାହିଁ, ଆଉ ମୁଁ ବି ଦେଖିବି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଅଛି ମେନ୍ୟୁରେ ଆଉ କ'ଣ କ'ଣ ସବୁ ମଗେଇବା ଆମେ।
ଆମେ ଆସିଗଲୁ ମୋମୋସ୍ ଖାଇକି ଆଉ ଏତେ ମସ୍ତ ଟେଷ୍ଟ ଥିଲା ମୋମୋସ୍ରେ। ମାନେ ଆମେ କେବେ ବି, ମାନେ ଆମେ ଦୁଇ ଜଣ ଏକ୍ସପେକ୍ଟ ବି କରିନଥିଲୁ ଯେ ଏତେ ବଡ଼ ବଡ଼ ମୋମୋସ୍ର ସାଇଜ୍ ଥିବ। ତ ସେଥିପାଇଁ ଆମେ ପୁରା ଏକ୍ସାଇଟେଡ଼ ହେଇକି ବହୁତ ସାରା ଜିନିଷ ମଗେଇ ଦେଇଥିଲୁ, ତ ଖାଇ ହିଁ ପାରିଲୁନି।
ମାନେ ଏତେ ସାରା ମଗେଇଥିଲୁ ଆଉ ଟେଷ୍ଟ ବି ପୁରା ଜବରଦସ୍ତ ଥିଲା। ପୁରା ଇଣ୍ଡିଆରେ ଯେମିତିକା ମୋମୋଜର ଟେଷ୍ଟ ଥାଏ, ସେମିତି ହିଁ ଥିଲା। ଆଉ ତାର ଚଟନି ସେ ପୁରା ଭରି ଭରି ଦେଇଥିଲା। ଇଣ୍ଡିଆରେ କହୁ ନା, ମୁଁ ଇଣ୍ଡିଆରେ ତ କହୁନି, ମୁଁ ଆମ ଭଦ୍ରକ କି ବାଲେଶ୍ୱର କଥା କହୁଛି। ତ ସେମାନେ ମୋମୋଜ ଦେଲେ ଟିକେ ଟିକେ ଚଟନି ଦେବେ ୟାର, ଚଟନି ମେୟୋନିଜ ହଉ କି ଚଟନି ରେଡ୍ ଚଟନି ହଉ, ଟିକେ ଟିକେ ଦେବେ। କିନ୍ତୁ ଏଇଠି ପୁରା ଭର୍ତ୍ତି କରିକି ଦେଇଥିଲା ଆଉ ଆମେ ଖାଇ ହିଁ ପାରିଲୁନି। ମୋର ତ ଚଟନି ମୁଁ 2-3 ଥର ନେଇଯାଏ ଯେତେବେଳେ ମୋମୋଜ ଖାଏ, ତ ଏଠି ସାରି ହିଁ ପାରିଲୁନି। ଆଉ ବହୁତ ହି ବଢ଼ିଆ ଟେଷ୍ଟ ଥିଲା ତାର। ଚାଲନ୍ତୁ, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ମନେ କରିକି ଗରମ ଦିନ ଏବେ ଚାଲିଛି, ତ ନିଜର ସ୍କିନ୍ର କେୟାର କରନ୍ତୁ, ହେଲ୍ଥର କେୟାର କରନ୍ତୁ। ଦିନକୁ ଅତି କମ୍ଟା 2ରୁ 3 ଲିଟର ପାଣି ପିଅନ୍ତୁ। ମୋ ଭଳିଆ ଜମା ବି ହୁଅନ୍ତୁନି। ମୁଁ ଯେମିତି ମୋ ଭଳିଆ ଯଦି ବି ଆପଣ ପିଇ ପାରୁନାହାନ୍ତି, ତାହେଲେ ଗୋଟେ କାମ କରନ୍ତୁ। ମୁଁ ଗୋଟେ କାମ କରୁଛି କ'ଣ ନା, ମୁଁ ପାଣି ଯେହେତୁ ମୁଁ ପିଏନି, ତ ଇଏ ମୋତେ ଗୋଟେ ଆଇଡ଼ିଆ ଦେଲେ କି ଗୋଟେ କାମ କର, ତୁ ୱାଟର ଆଲାର୍ମ ଦେଇଦେ, 1 ଆୱାରକୁ ଥରେ ସେ ଆଲାର୍ମ ବାଜିବ, ଦେଲେ ତୋତେ ମନେ ପଡ଼ିବ, ତୁ ପାଣି ପିଇବୁ। ତ ମୁଁ ଏମିତି କରୁଛି, ତ ଆପଣମାନେ ବି ଏଇଭଳିଆ କରିପାରିବେ। ତ ପାଣି ଭଲିକି ପିଅନ୍ତୁ ଆଉ ବଡ଼ିକୁ ହାଇଡ୍ରେଟ୍ ରଖନ୍ତୁ। ତ ଚାଲନ୍ତୁ, ମୁଁ ରଖୁଛି ଆଜିର ବ୍ଲଗ୍କୁ। ପୁଣି ଦେଖା ଆଉ ଗୋଟେ ବ୍ଲଗ୍ରେ। Till then, take care, tata, bye bye.